ଆପଣ ସେଇ ପରିସର ଦେଖୁଛନ୍ତି, କି ସୁନ୍ଦରମୟ ପରିବେଶ। ଇଏ ସେଇ ଆଶ୍ରମର ପରିସର। ଆପଣ ଦେଖନ୍ତୁ କି ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ କରାଯାଇଛି। ଇଏ ଆଜ୍ଞା ସ୍ୱତନ୍ତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବର ମାଟିର କି ସୁନ୍ଦରମୟ ଏ ପବିତ୍ର ପୁଣ୍ୟ ମାଟି। ଆପଣ ଦେଖିପାରୁଥିବେ ଏ ସୁନ୍ଦର ଫୁଲ ବଗିଚା ଏବଂ ମନ୍ଦିର ଏବଂ ମନ୍ଦିର ପରିସରରେ ଏଇ ଯେଉଁ ଆଶ୍ରମର ବାତାବରଣ ସୁନ୍ଦରମୟ। ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ଏ ଯେଉଁ ଭଗବାନଙ୍କର ଯେଉଁ ରୂପ, ଭଗବାନଙ୍କର ଯେଉଁ ବେଶ, ଭଗବାନଙ୍କର ଏଇ ଯେଉଁ ବଂଶୀର ସ୍ୱର କି ସୁନ୍ଦର, ଯାହାକି ରାଧାକୁ ମୋହିତ କରିଥିଲେ। ଇଏ ସେଇ ପ୍ରାଙ୍ଗଣ କି ସୁନ୍ଦରମୟ ଲାଗୁଛି। ଏ ହରିନାମ ସଂକୀର୍ତ୍ତନରେ ଇଏ ଜୀବନଟା ଧନ୍ୟ ହେଇଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଇଏ ସେଇ ପବିତ୍ର, ଏଇ ପବିତ୍ର ମାଟି, ଆପଣ ସେଇ ମାଟିର ସେଇ ଜନ୍ମର ଏଇ ସବୁ ଯେମିତି ଅନ୍ତ ଘଟିଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଭଗବାନଙ୍କ ସାମ୍ନାରେ, ଭଗବାନଙ୍କ ଆଗରେ ନିଜକୁ ସମର୍ପି ଦେଇଛନ୍ତି ସେଇ ଗରୁଡ଼। ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ସେ ମୂର୍ତ୍ତି। ଆହା କି ମନୋହର, ଆହା କି ସୁନ୍ଦର। ଏ ସେଇ ଭାସ୍କର୍ଯ୍ୟ କଳା ଐତିହ୍ୟ ସମ୍ପନ୍ନ ଓଡ଼ିଶାର ଏଇ ଯେଉଁ ମହାନ ଏଇ ଭକ୍ତ ଭଗବାନଙ୍କର ଯେଉଁ ନିବିଡ଼ତା, ସେଇ ସୁନ୍ଦରମୟ ପରିବେଶ, ସେଇ ସୁନ୍ଦରମୟ ଏ ସେଇ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସେଇ ପ୍ରାଙ୍ଗଣ ଆପଣ ଦେଖିପାରୁଥିବେ ନିଗମା କଳ୍ପତରୁ ଆଶ୍ରମର ଇଏ ଯାହାକି କି ନିଗମ କଳ୍ପତରୁ ଆଶ୍ରମର ଇଏ ଯେଉଁ ପ୍ରାଙ୍ଗଣ କି ସୁନ୍ଦରମୟ, କି ସୁନ୍ଦରମୟ ସେଇ ପବିତ୍ର।
ଗୋ ରାଧେ ବଂଶୀଟି ତୋହର ଦିଅ, ଗୋ ରାଧେ ବଂଶୀଟି ତୋହର ଦିଅ। 4 ଦିନ ହେଲା କଣ୍ଟ ପୁରୀ ଗଲା, 4 ଦିନ ଗଲା କଣ୍ଟ ପୁରୀ ଗଲା, ଭେଟା ଭେଟି ଆଜ ହୁଅ। ଗୋ ରାଧେ ବଂଶୀଟି ତୋହର ଦିଅ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଭିରାମ, ଗରଦପୁର ବ୍ଲକ ତଥା କେନ୍ଦ୍ରାପଡ଼ା ଜିଲ୍ଲା, ଭାରତ ଦେଶରେ। ଆପଣଙ୍କର ଦର୍ଶନ ପାଇବେ, ସେଥିପାଇଁ ଗୀତାଟିକୁ ସବୁବେଳେ ମୁଁ ମୁଣ୍ଡ ତଳେ ଧରି ଶୁଏ। ବାଳକ କୃଷ୍ଣ କଥା ମନେ ପଡ଼ିଲେ ଏବେ ବି ମୁଁ ଗୀତାର ସେଇ ଶ୍ଲୋକଟି ପଢ଼ୁଛି। ଓಂ ଶ୍ରୀକୃଷ୍ଣ ପରମାତ୍ମନେ ନମଃ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌଳିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତବଳାଂ ଗୋପସ୍ତ୍ରୀ ପରିବେଷ୍ଟିତ ବଳି ବିଜୟତେ ଗୋପାଳ ଚୂଡ଼ାମଣି ଶ୍ରୀ ଗୋପାଳ ତୁଭ୍ୟଂ ନମ, ତୁଭ୍ୟଂ ନମ, ତୁଭ୍ୟଂ ନମ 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 ନମ। ତାପରେ ମୁଁ ସାକ୍ଷାତରେ ପାଇଲି କେଉଁଠି ନା ପାଗଳ ହୋଇଗଲି, ଭଗବାନଙ୍କୁ ପାଇବା ପାଇଁ ପାଗଳ ହୋଇଗଲି, ଚାଲିଗଲି। କୈବର୍ତ୍ତମାନଙ୍କର ଯଜ୍ଞ ହେଉଥାଏ 2021 ମସିହାରେ କେନ୍ଦ୍ରାପଡ଼ା ମଧ୍ୟଖଣ୍ଡିରେ। ସେ ଯଜ୍ଞରୁ ଚାଲିଗଲି ବୀରସ୍ୱତୀରେ। ପ୍ରଭୁ ଆବିର୍ଭାବ ହୋଇ ଅଛନ୍ତି, ତାଙ୍କର 13 ଜନ୍ମ ବୀରସ୍ୱତୀରେ ଯାଉଛି। ଏମିତି ନାଚି ନାଚି ଏମିତି ବେଣୁ ଭଳିଆ ଧରି ନାଚୁଛି। ସମସ୍ତେ ମୋତେ ପାଗଳ ବାବା, ପାଗଳ ବାବା ଆସିଛନ୍ତି ଆମ ଗାଁକୁ ବୋଲି କହିଲେ। କିନ୍ତୁ ପ୍ରକୃତ ଭଗବାନ ମୋତେ ଦର୍ଶନ ଦେଲେ। ଭଗବାନ ନେଇଗଲେ ଏକ ନିର୍ଜନ ସ୍ଥାନକୁ, କହିଲେ ବାପାରେ ତୁ ଏଇଠି ରହିବୁ ଆଉ ଗୁରୁ ଆଦେଶ ନେ, ଶିକ୍ଷା ନେ, ଦୀକ୍ଷା ନେ, ସବୁ ନେ। ନେଇ ସାରିଲା ପରେ ସେ ମୋତେ ଯେଉଁ ଦେଇଥିଲେ, ଏଇ ହେଉଛି ତାଙ୍କର ଅମ୍ଳାନ ପାଟ, ତାକୁ ମୁଁ ମୁଣ୍ଡରେ ବୋହିଛି। ତାପରେ ରାମ ଭକ୍ତମାନେ ବି ମୋତେ ସେଠି ବହୁତ ଦେଇଛନ୍ତି ଶ୍ରଦ୍ଧା, ଆଉ କୃଷ୍ଣ ଭକ୍ତମାନେ ବି ଦେଇଛନ୍ତି ଶ୍ରଦ୍ଧା। ତେଣୁ କହିଲେ ବ୍ରହ୍ମ ଏକ ଦ୍ୱୟ ନାସ୍ତି, ତୁମେ ଯିଏ ରାମ ସେଇ କୃଷ୍ଣ ସେଇ ହରି। ତେଣୁ ମୋର ଜ୍ଞାନ ଆସିଗଲା ବିଦ୍ୟାଧର ସାହୁଙ୍କର, ପାଇଲି ଅଚ୍ୟୁତଙ୍କର ପୋଥିଟିଏ। ସେ ପୋଥିରେ ଲେଖା ଅଛି ମହାଶୂନ୍ୟରୁ ଶୂନ୍ୟ ସୃଷ୍ଟି, ଶୂନ୍ୟ ହେଲା ଆକାଶ, ଆକାଶରୁ ବାୟୁ, ବାୟୁରୁ ହେଲା ଅଗ୍ନି ପ୍ରକାଶ, ଅଗ୍ନିରୁ ଯେ ଜଳ, ଜଳରୁ ଜାତ ହୋଇଲା ପୃଥ୍ୱୀ। ଏହି ସମୟରେ ମୋର ଆଉ ଜଣେ ଆସିକିରି ପହଞ୍ଚିଲେ। କିଏ ନା କହିଲେ ଏ ସୃଷ୍ଟିରେ ଏ ଧରା କୋଉଠୁ ଆସିଲା?
ନା ମହାଶୂନ୍ୟରୁ ଆସିଲା ମର୍ତ୍ତ୍ୟ। କିପରି ଆସିଲା ନା ମହାନିତ୍ୟେଶ୍ୱର କେଶରୀ ନନ୍ଦନ ଗୋଟେ ସୁନ୍ଦର ଦେଉଳ କରି ରଖିଥିଲେ ମହାଶୂନ୍ୟରେ, ସେ ଫିଙ୍ଗିଦେଲେ ମର୍ତ୍ତ୍ୟକୁ। ସେ ବାବଦରେ ଗୋଟେ ସୁନ୍ଦର ଗୀତଟିଏ ବି ଅଛି। ଦେଉଳ ଗୋଟିକ ଥିଲା ବିଚିତ୍ର ଗଠନ, ବିଚିତ୍ର ଗଠନ, କ୍ରୋଧ ଭରେ ଫିଙ୍ଗି ଦେଲା ପବନ ନନ୍ଦନ, ପବନ ନନ୍ଦନ। କିଏ? ମହାନିତ୍ୟ କୃଷ୍ଣ କେଶରୀ ନନ୍ଦନ ଫିଙ୍ଗିଦେଲା। ଅର୍ଦ୍ଧେକ ପଙ୍କରେ ତାର ତ୍ରିଆଂଶ ଜଳେ, ତ୍ରିଆଂଶ ଜଳେ, ଦଶମ ଭାଗରୁ ଭାଗେ ଶିଉଳିର ଦଳେ, ଶିଉଳିର ଦଳେ, ଉପରେ 52 ହାତ ଅଛି ବିଦ୍ୟମାନ, ଅଛି ବିଦ୍ୟମାନ। କର ହେ ସାଧୁ ଜନେ ଦେଉଳ ପ୍ରମାଣ, ଦେଉଳ ପ୍ରମାଣ। ଅଣ୍ଡ କୈବର୍ତ୍ତ ଆକୁ ଗୀତରେ ଭଣିଲେ, ଗୀତରେ ଭଣିଲେ, ଦିନ ଅଚ୍ୟୁତଙ୍କୁ ଡାକି ଶରଣ ପଶିଲେ, ଶରଣ ପଶିଲେ।
ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ଭକ୍ତ ଆଉ ଭଗବାନ ଯେମିତି ନିବିଡ଼ତା ସମ୍ପର୍କ, କାହିଁକି ନା ଆମେ ସବୁ ଯୁଗରେ ଦେଖିଛେ ଭଗବାନ ଭକ୍ତ ପାଇଁ ପାଗଳ, ଭକ୍ତ ଭଗବାନଙ୍କ ପାଇଁ ପାଗଳ। ଏଇ ସମ୍ବନ୍ଧୀୟ, ଏଇ ଯେଉଁ ସମ୍ପର୍କ, ସୁସମ୍ପର୍କ, ଏଇ ଯେଉଁ ନିବିଡ଼ତା ସମ୍ପର୍କ, ତ ଏଇ ବିଷୟରେ ଭଗବାନଙ୍କ ଆଉ ଭକ୍ତଙ୍କର ଏଇ ଯେଉଁ ନିବିଡ଼ତା, ଏଇ ବିଷୟରେ ଆପଣଙ୍କୁ ପାଖରୁ ମୁଁ ଟିକେ ଶୁଣିବାକୁ ଚାହିଁବି।
ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଭକ୍ତ, ଭଗବାନ ହେଉଛନ୍ତି ମାଧବ। ସିଏ ଯେତେବେଳେ ଅଭିରାମକୁ ମାଧବ ଭାବରେ ଚିନ୍ତା କରି ଲେଖିଦେଲେ ଯାଇଫୁଲ ମାଳିକାରେ, କହିଲେ ପିତାଙ୍କ ନାମ ଅର୍ଜୁନ, ମାତାଙ୍କ ନାମ ଯେ ସୁଭଦ୍ରା, ଜାଣଲ ଯାଇ ଫୁଲ, ତାଙ୍କ କୋଳେ ଜନ୍ମ ନାରାୟଣ ଯାଇ ଫୁଲ। ସେତେବେଳେ ବୈକୁଣ୍ଠ ଛାଡ଼ି ପ୍ରଭୁ ମର୍ତ୍ତ୍ୟକୁ ଆସିଗଲେ, କରମୂଳାରେ ଜନ୍ମ ନେଲେ, ସତ୍ୟବାଦୀ ମା ରାଧା ମାଙ୍କ କୋଳରେ ଜନ୍ମ ନେଲେ, ନାରାୟଣ ସ୍ୱାମୀ ଜନ୍ମ ନେଲେ। ସେହି ସମୟରେ ଅଚ୍ୟୁତଙ୍କର କେଶବ ଅବତାର ହୋଇଥାଏ ଜରିଆ କୂଳରେ। ସେ ଜରିଆ କୂଳରେ ଚତୁର୍ଭୁଜ ଧାରି ଆସି ବସିଥାନ୍ତି। ଅଭିରାମ ଆସି ଜରିଆ କୂଳରେ ଆସି ପହଞ୍ଚିଲେ, ଆମର ଯାଜପୁର ଜିଲ୍ଲାର ଜରିଆ କୂଳରେ ଆସି ପହଞ୍ଚିଲେ। ଉଭୟେ ଜାଣିପାରିଲେ ସେଇଠି ଯେ ପ୍ରକୃତ କେଶବ ମୋତେ ଗଢ଼ିଛନ୍ତି, କେଶବ ମୋତେ ଗଢ଼ିଛନ୍ତି, କେଶବ ମୋତେ ଗଢ଼ିଛନ୍ତି। କେଶବ କହିଲେ, ନା ତୁମେ ହେଉଛ ମୋ ପ୍ରଭୁ। ଅଭିରାମ କହୁଛନ୍ତି, ନା ତୁମେ ହେଉଛ ମୋ ପ୍ରଭୁ। ଏହି ସମୟରେ ଅଚ୍ୟୁତ କହିଲେ, ନା ମୁଁ ହେଉଛି ଭକ୍ତ, ତୁମେ ହେଉଛ ଭଗବାନ।
ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହାକି ନେମାଳରେ ଆଜି 500 600 ବର୍ଷ ଧରି ପୂଜା ପାଉଛନ୍ତି, ଏଇ ଯେଉଁ କଳିଯୁଗର ଯେଉଁ କରାଳ ରୂପ ସଂସାର ସମଗ୍ର ବିଶ୍ୱକୁ ଗ୍ରାସିଲାଣି, ଏ କଳିଯୁଗରୁ ତ୍ରାହି ପାଇବା ପାଇଁ ଜନମାନସ, ଜନଗଣ ଏବଂ ଭକ୍ତ ସାଗରରେ ଯେଉଁମାନେ ସବୁ ଭକ୍ତି ସାଗରରେ ନିଜକୁ ହଜେଇବା ପାଇଁ ଆପଣ ସେଇ ଭକ୍ତମାନଙ୍କୁ, ସେଇ ଜନମାନସକୁ, ସଂସାରର ସମସ୍ତ ଭକ୍ତି ପ୍ଲୁତ ଲୋକମାନଙ୍କ ପାଇଁ କି ବାର୍ତ୍ତା ଦେବେ?
କି ବାର୍ତ୍ତା ଦେବେ? ସବୁ ଯୁଗର ଶେଷରେ ପ୍ରଳୟ ଆସିଛି। ସେ ପ୍ରଳୟ ଜଳାର୍ଣ୍ଣବକୁ ପ୍ରଳୟ କୁହନ୍ତିନି, ଜଳାର୍ଣ୍ଣବକୁ ପ୍ରଳୟ କୁହନ୍ତି। ପ୍ରଳୟ କ'ଣ ନା 7 ଦିନ 7 ରାତି ଅନ୍ଧାରକୁ କୁହନ୍ତି ପ୍ରଳୟ। ତେଣୁ ଏ ବିଷୟରେ ନାରାୟଣ ସ୍ୱାମୀ ଅଭିରାମ ଲେଖିଲେ, ଦୀନ ବାନ୍ଧବଙ୍କୁ ଡାକୁଛି ଦୀନ ରାତି ବାନ୍ଧବ ମୋ ବିନତି ଘେନ, ମଧ୍ୟାହ୍ନ ବାନ୍ଧବ ମୋହର ଦେହି, ଏ ତିନି ପ୍ରକାର ବାନ୍ଧବ ତୁହି ଯେ ଦେଉଛି ତୁମ୍ଭଙ୍କୁ ଠାରି ଯେ, ଦେଉଛି ତୁମ୍ଭଙ୍କୁ ଠାରି ଯେ, ସତେ ଯେବେ ତୁମ୍ଭେ ମଦିୟ ସାମନ୍ତ ଆସିବ ହେଳା ନ କରି ଯେ, ଆସିବ ହେଳା ନ କରି ଯେ, ଆଉ ଦିନରେ ରାତିରେ ଆସିବ ନାହିଁ, ସପ୍ତବାରେ ନ ଆସିବ ମାଧୋଇ, ଏମନ୍ତ ସମୟେ ଆସିବ ହରି, ଦେବତା ଜାଣିବେ ନାହିଁ ଯେପରି, ପ୍ରେମାନନ୍ଦରେ ପ୍ରେମ ନେଇ ରଖ, କଳିରେ ଜାନାମ ଗୁଜରି ରାସ, ଦ୍ୱାପରୁ ରହିଛି ବାକି ଯେ, ଦ୍ୱାପରୁ ରହିଛି ବାକି ଯେ, କହିବାକୁ ଆଉ ବେଳ ପାଉନାହିଁ। ଲଳିତା ଅଛନ୍ତି ସାକ୍ଷୀ ଯେ, ଲଳିତା ଅଛନ୍ତି ସାକ୍ଷୀ ଯେ, ମାଧବ ଆସିବେ ସାଧବପୁର, ବୋଉ ଶୋଇଛନ୍ତି କେଶର ପର, କବାଟ କିଳି ଶୋଇଛନ୍ତି ରମା, ଉଠିବେ ନାହିଁ ସେ ଅଲ୍ୟଳି ଜେମା, ଅଷ୍ଟମ ଦଶାରେ ଛନ୍ତି ଯେ, ଅଷ୍ଟମ ଦଶାରେ ଛନ୍ତି ଯେ, କହେ ଅଭିରାମ 42 ଚାବି ଦେଇ ଧନୀ ଯାଇଛନ୍ତି ଯେ, ଦେଇ ଧନୀ ଯାଇଛନ୍ତି ଯେ। ଏ କଥା ଅଭିରାମ ଲେଖିବାର କାରଣ କ'ଣ ନା, ଦ୍ୱାପର ସରିଯାଉଛି, କଳି ମାଡ଼ି ମାଡ଼ି ଆସୁଛି। ଏଇ ସମୟରେ ରାଧା ମାଙ୍କୁ କହିଦେଇ ଯାଇଛନ୍ତି ଭଗବାନ କୃଷ୍ଣ ଯେ ମୁଁ 4 ଦିନେ ରାଧା ମା, 4 ଦିନ ଆସି ଫେରିବି, 4 ଦିନ ନିଶ୍ଚୟ ତୁମର ମୋର ଭେଟ ହେବ। ଆଜକୁ 5022 ବର୍ଷ ହୋଇଗଲା କଳିଯୁଗକୁ। ଖ୍ରୀଷ୍ଟପୂର୍ବ 3000ରେ କଳି ଆସିଥିଲା ବୋଲି ମହାରାଜ ପରୀକ୍ଷିତଙ୍କର ବଂଶଧର କୁହନ୍ତି। ତାଙ୍କର ମଧ୍ୟ ଲିପିବଦ୍ଧ ଅଛି ତାଳପତ୍ର ପୋଥିରେ। ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ରଖିଛନ୍ତି ଯେ ପରୀକ୍ଷିତ ଖ୍ରୀଷ୍ଟପୂର୍ବ 3000ରେ ମହାରାଜା ହୋଇଥିଲେ। ସେ ବାବଦରେ ଗୋଟିଏ ପୋଥି ଅଛି, ଗୁପ୍ତ ପୋଥି। ସେ ପୋଥି ରାଧାମୋହନଜୀଉଙ୍କ ମଠରେ ଅଛି। ସେ ଗୁପ୍ତ ପୋଥି ଏପର୍ଯ୍ୟନ୍ତ ଖେଳା ହୋଇନାହିଁ। ତେଣୁ ଗୁପ୍ତ ପୋଥି ଯେଉଁଦିନ ଖେଳା ହେବ, ସେଇଦିନ ବର୍ତ୍ତମାନ କୁମ୍ଭ ରାଶିରେ ଶନି ରହିଛନ୍ତି। ସେ ପୋଥି ଖେଳା ହେଲେ ମୀନ ରାଶିକୁ ଶନି ଚଳିବେ। ସେଇଦିନ ନିଶ୍ଚୟ 7 ଦିନ 7 ରାତି ଅନ୍ଧାର ହେବ। 22 ପାବଚେ ମୀନ ଖେଳିବ। ମୀନ ଅର୍ଥ କେହି ଜାଣିପାରୁନାହାନ୍ତି। ମୀନ ଅର୍ଥ ପୁଣି ମତ୍ସ୍ୟ ଅବତାର ହେବେ। କଳ୍କି ଅବତାର ସରିଯିବ, ପୁନଶ୍ଚ ମତ୍ସ୍ୟ ଅବତାର ଆସିବ। ଏ ହେଉଛି ଅଚ୍ୟୁତଙ୍କର ଠାର। କାରଣ ଅଚ୍ୟୁତ ଠାର ହାଡ଼ିଆଗାର ଅଭିରାମ ପରିଷ୍କାର। ତେଣୁ ସୃଷ୍ଟିରେ ଭକ୍ତମାନେ ନିଶ୍ଚିନ୍ତ ରହିବେ, କାହିଁକିନା ଭକ୍ତ ନଥିଲେ ଭଗବାନ ରହିବେ ନାହିଁ, ଭଗବାନ ନଥିଲେ ଭକ୍ତ ରହିବେ ନାହିଁ। ତେଣୁ ଭଗବାନ କୃଷ୍ଣ କହିଛନ୍ତି, ସୃଷ୍ଟି ନଥିଲା କିନ୍ତୁ ମୁଁ ଥିଲି, ସୃଷ୍ଟି ଆସିଛି ମୁଁ ଅଛି। ତେଣୁ ଭକ୍ତ ଅଛନ୍ତି ମୁଁ ଅଛି, ମୁଁ ଅଛି ତ ଭକ୍ତ ଅଛି, ଭକ୍ତ ଅଛି ତ ମୁଁ ଅଛି। ତେଣୁ ସେ କହିଛନ୍ତି, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଏ କଥା ଜଗନ୍ନାଥ ଦାସ କହିଛନ୍ତି ଓଡ଼ିଆ ଭାଗବତରେ। ଆହା, ସେ ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ଭାଗବତ ଲେଖି ଆଜି ଆମମାନଙ୍କୁ ମଜେଇ ଦେଇଛନ୍ତି। ଭାଗବତର ଅର୍ଥ ଭାରେ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ ଅର୍ଥ କ'ଣ ନା ଏକାକ୍ଷର। ଏକାକ୍ଷର କ'ଣ ନା ଯେତେବେଳେ ଅଷ୍ଟାଙ୍ଗ ଯୋଗ ସାଧନା କଲେ ସଦାଶିବ, ସେ ନିରାକାରକୁ ପାଇବା ପାଇଁ ଗୋଟିଏ ଅକ୍ଷର ଆସିଲା ତିନୋଟି। ସେ ତିନୋଟି ଅକ୍ଷର ହେଉଛି ର, ଅ, ମ। ରରେ ହେଉଛି ଅଗ୍ନି, ଅରେ ଚନ୍ଦ୍ର, ମରେ ସୂର୍ଯ୍ୟ। କିନ୍ତୁ ମ ରହିଲା ବାମାଙ୍ଗୀ, ଅ ରହିଲା ଦକ୍ଷିଣାଙ୍ଗୀ, ର ରହିଲା ଉର୍ଦ୍ଧ୍ୱରେ। ତେଣୁ ସୂର୍ଯ୍ୟ କ'ଣ କଲେ ନା ସେ ନକ୍ଷତ୍ରମାନଙ୍କୁ ଘୁରେଇ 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 ଟିକେ ଟିକେ ନକ୍ଷତ୍ର କରି ଆକାଶରେ ଥୋଇଦେଲେ। କିନ୍ତୁ ଆମର ଆଜିର ବୈଜ୍ଞାନିକ କୁହନ୍ତି ଯେ ସୂର୍ଯ୍ୟ ଠାରୁ କୋଟି କୋଟି ଗୁଣରେ ନକ୍ଷତ୍ର ବଡ଼। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆକାଶରେ ଆଉ ପୂର୍ବ ଭଳି ନକ୍ଷତ୍ର ନାହିଁ, ଧୀରେ ଧୀରେ ଖସୁଛନ୍ତି। କାହିଁକି ଖସୁଛନ୍ତି ନା କୃଷ୍ଣ ବର୍ତ୍ତମାନ ମାୟା ଦାସ, ଅର୍ଜୁନ ବର୍ତ୍ତମାନ କେଣୁ ଦାସ। ତେଣୁ ସେ କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଯେ ଲେଖେ, ମୁଁ କହୁଛି ତୁ ଲେଖେ। ଗରୁଡ଼ ହସ୍ତ ଯୋଡ଼ିଛି, ଚତୁର୍ଭୁଜ ଧାରୀ ରହିଛନ୍ତି ମହାପ୍ରଭୁ। ତେଣୁ ଏହି ସମୟରେ ଲେଖନୀ ଧରିକିରି ମଝିରେ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ତରିଖିଥିବୁ 13କୁ, 14 15 ଲାଗିବ ସୁନ୍ଦର, ସତ ଉପୁଜିବ 17କୁ, 18 19 ମରୁ ମରୁ ଥୋକାଏ ରହିବେ ସରୁ ସରୁ, 21 ଯାଇ ଘର କରୁ। ଆର ଅର୍ଥ କ'ଣ କେହି ଏପର୍ଯ୍ୟନ୍ତ ବୁଝିପାରି ନାହାନ୍ତି। କେବଳ କହୁଛନ୍ତି ଅଚ୍ୟୁତଙ୍କ ବିଷୟରେ ଯେ ଅମୁକ ଦିନ ଏହା ହେବ, ଢମକ ଦିନ ଏହା ହେବ, ସେ 24 ମସିହାରେ ଏହା ହେବ, ସେ 29 ମସିହାରେ ଏହା ହେବ। କିଛି କେଉଁଠି କିଛି ହେବନି। ଏସବୁ ଭୁଆଁ ବୁଲେଇବା କଥା ଆମମାନଙ୍କୁ। ତେଣୁ ଆମେ ଯେତିକି ଜାଣିଛୁ, ମହାପୁରୁଷ ଅଚ୍ୟୁତଙ୍କୁ ଆମେ ଦର୍ଶନ କରି ଆସିଛୁ। ବୀରସ୍ୱତୀ, କେନ୍ଦ୍ରାପଡ଼ା ବୀରସ୍ୱତୀରେ ତାଙ୍କର 13 ଜନ୍ମ। ସେ 13 ଜନ୍ମରେ ଶରଣ ନେଇଛନ୍ତି ବୋଲି ଆଜି ବଟବୃକ୍ଷରୁ ଖସିଗଲା, ଆପେ ଆପେ ପତ୍ର ଝାଉଁଳିଗଲା। ପୁଣି ସେ ଶରଣ ନେବାରୁ ସେ ବଟବୃକ୍ଷ ପୁଣି ଉଠିଲା। ତାର କିଏ ଉଠେଇଲେ ନା ଦେବନାସନ ବଟ ତାଙ୍କ ପାଖରେ। ଯେ ଅଚ୍ୟୁତ ସେ ଦ୍ୱାପର ଯୁଗରେ ସୁଦାମ ହୋଇ ଏଇ ତୁଳସୀ ବଟକୁ ଆସିଥିଲେ। ଗୋପୀନାଥ ଥିଲେ ଜାମୁ ବଗିଚାରେ। ସେ ଗୋପୀନାଥଙ୍କୁ ନେଇକରି ରଖିଦେଲେ ନେମାଳରେ। ନେମାଳରେ ରଖି ଯାଇ ପୁରୀରେ ତିଳକଣାରେ ଜନ୍ମ ନେଲେ। ତାପରେ ତାଙ୍କର ଦୀନବନ୍ଧୁ ଖୁଣ୍ଟିଆ ପିତା, ମା ପଦ୍ମାବତୀ, ତାଙ୍କ କୋଳରେ କିଛି ସନ୍ତାନ ନଥିଲା। ସେ ଯାଇ ଜଗନ୍ନାଥଙ୍କୁ ଆଶ୍ରୟ କଲେ। କିନ୍ତୁ ଅଚ୍ୟୁତ ଟିକେ ଚାଲାକ ମାରିକିରି ଗୋପୀନାଥଙ୍କୁ ନେଇ ନେମାଳରେ ରଖିଦେଇଥିଲେ। କୋଉଦିନ ନା ଦ୍ୱାପର ଯୁଗରେ। କିନ୍ତୁ କଳି ଯୁଗରେ ଯାଇ ସେଠୁ ଆସିଲେ, କେବଳ ମାୟା କରିକିରି ସେଠି ଜନ୍ମ ନେଇଥିଲେ। ଦୀନବନ୍ଧୁ ତାଙ୍କୁ ପାଇକିରି ଆଣିଥିଲେ। ତାଙ୍କର ଔରସ ସନ୍ତାନ ସେ ନୁହେଁ, ସେ ପାଳିତ ସନ୍ତାନ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଦୀପ୍ତି, ନମସ୍କାର, ଜୟ ଜଗନ୍ନାଥ।